ଓଭରଲୋଡ ହେଇଗଲା।
କଣ ଖେଳୁଥିଲ ତମେ?
ଯୋଉ କୋଉଠି ଇସ୍, କି ଖୁସି ମୁଁ।
ଓ ଇଏ ଗୋଟେ ଫଟୋ ଅଛି ତାଙ୍କ ସାଙ୍ଗର।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ଶ୍ରୀପାଲି ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ଶିବମକୁ। ତ ଆକ୍ଚୁଆଲି ଆପଣମାନଙ୍କୁ ବହୁତ ବହୁତ ସାରା ଭଲ ପାଇବା, ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଏତେ କମ୍ ଦିନରେ ଦେଇଛନ୍ତି, ଯେଉଁଟାକି ମୁଁ ଏତେ ଦିନ ହେବ ଟ୍ରାଏ କରିଥିଲି, ହେଇପାରୁନଥିଲା। ତ ଆଜିର ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ଏହା ଭାବିବେନି କି ଭାଇ ନାହାନ୍ତି ବୋଲି ଆମେ ବ୍ଲଗ୍ ଦେଖିବୁନି। ମୁଁ ଜାଣିଛି ବହୁତ ଜଣ ତାଙ୍କୁ ବି ବହୁତ ଭଲ ପାଉଥିବେ। ତ ବହୁତ ଜଲ୍ଦି ଆମେ ସାଙ୍ଗରେ ଆସିଯିବୁ, କିନ୍ତୁ କ'ଣ କରିବା, ଏବେ ତ ଯିବାକୁ ହେବ। ତ ସେ ଯାଇଛନ୍ତି ବାସ୍ କିଛି ଦିନ ପାଇଁ। ତ ଚାଲନ୍ତୁ, ଲେଟ୍ ନକରି ଆଜିର ଡେଟା ଷ୍ଟାର୍ଟ କରିବା। ଦେଖିବା ଦିନଟା କ'ଣ କେମିତି କଟୁଛି। ଦିନ କ'ଣ କଟିବ ମୁଁ ଜାଣିନି, ଯେଉଁ ରେଟ୍ରେ ଏଠି ଥଣ୍ଡା ପଡ଼ୁଛି। ବାକି ଲାଷ୍ଟ 2-3 ଇୟର୍ସ ହେବ ତ ଘରେ ରହୁନଥିଲି, ଜଣା ହିଁ ପଡ଼ୁନଥିଲା ଥଣ୍ଡାଟା କେମିତି। ଏଥର ଓଡ଼ିଶାରେ ଅଛି ତ ଥଣ୍ଡାଟା ବହୁତ ଭଲସେ ଜଣାପଡ଼ୁଛି। ଓହ, ଏଇ ଯେଉଁ ଶୀତ, ରାମ ରାମ ରାମ। ଏଠିକା ତ ଲୁବୁ ଉଠି ଯାଇଥିଲା ଜଲ୍ଦି ଜଲ୍ଦି, ତାକୁ ଟିକେ ଖାଇବାକୁ ଦେଲି। କିଏ ଭାଇ, କିଏ ଭାଇ? ହଁ।
ହଁ, ଥଣ୍ଡା ହେଇଯାଇଛି।
ଥଣ୍ଡା ହେଇଯାଇଛି।
ହଁ।
ସମସ୍ତଙ୍କୁ ଥଣ୍ଡା। ପାଣି ପିଇ। ତ ଇଏ ସବୁ ଯେମିତି ହେଇକି ପଡ଼ିଛି, ଏକୁ ଟିକେ ସଜାଡ଼ିକି ରଖିବା, ଦେନ୍ ଯେଉଁ କଥା। ଗାଧୁଆ ବି ମୋର ସରିଗଲା। ବାକି ଯେଉଁ ରେଟ୍ରେ ଥଣ୍ଡା ଲାଗୁଛି, ଓ ମାନେ କ'ଣ କହିବି ମୁଁ ଜାଣିନି କାହାକୁ ଲାଗୁଛି କି ନାହିଁ, ବାକି ମୋତେ ବହୁତ ବହୁତ ଜୋରରେ ଥଣ୍ଡା ଲାଗୁଛି। ତ ଆକ୍ଚୁଆଲି ଦେହଟା ଆଜି ଫିଲହାଲ ପୁରା 4-5 ଦିନ ପରେ ମୁଁ ପୁରା ମୋତେ ଲାଗୁଛି କି ହଁ, ମୁଁ ଠିକ୍ ଅଛି। ଏଇଆ ନୁହେଁ କି ପୁରା ଛାଡ଼ି ଯାଇଛି, କିନ୍ତୁ ହଁ, it's manageable. ତ ଚାଲନ୍ତୁ, ଲେଟ୍ ନ କରି ପୂଜା କରିବା, ତାପରେ ଦେଖିବା। ଟାଇମ୍ 8:50।
ଦୁନିଆ କାମ ତାଙ୍କର।
ଆମରି ଯା କାମ ନାହିଁ, ଶୋଇ ପଡ଼ୁଛି ଖାଲି ମୁଁ। ମୋତେ ପ୍ରଜ୍ଞା ପଚାରିଲା, ଫୋନ୍ କରିଥିଲା ଗୋଟେ ସାଙ୍ଗଟେ, କହିଲା କ'ଣ କରୁଛୁ? ମାନେ ଶୋଇଥିଲା। ତୋ ଭଳିଆ ଯଦି ଶାଶୁ ଶ୍ୱଶୁର ପାଇବି ମୁଁ, ମାନେ ରୁହ ନା, ସମସ୍ତେ ତ ସେଇଆ କହୁଛନ୍ତି ନା। ଆଉ ଆମର ଦେଖ, ଦି ଚାରିଟା ପୁଅ ଏଇଠି ବାହା ହେଇକି ରହିବା ସାଙ୍ଗର ସବୁ। ମାମି ଲଗେଇ ଦେଇକି ଗଲେ ଚୁଲି, ମୁଁ ଏଇଠି କରିବି ତରକାରୀ। ମାମି, ଏଟା ତ ହଉନି।
ଢାଙ୍କି ଦଉନୁ ସବୁ।
ଏଇ ଯୋଉ ଲୁଣ ହଳଦୀ ଗୁଡ଼ା।
କରୁଥାଉ।
ମଟରଟା ତ ଦେଲେନି।
ଦେଇଦେବୁ।
ଟିକେ କମିଗନି। ଚୁଲିକୁ ପଳେଇଲା, ଓଭରଲୋଡ ହେଇଗଲା। ଯଦି ତମକୁ ଗାଳି ପଡ଼ିଥାନ୍ତା, ମତେ ନୁହେଁ।
ସେଇଟାକୁ ରଖି।
ନା, ସେଇଟା ମୁଁ କରିଦିଏ ଯେ ଟିକେ ଅଧିକା ଜିନିଷ ହେଇଗଲା ନା।
ଟିକେ ଦେଢ଼େଇକି ଧରିବି।
ହଁ, ସେଇଟା କରେ ଯେ ଟିକେ ଅଧିକା ହେଇଗଲା ନା, ମୁଁ ଧରିପାରିଲିନି। ତ ରୋଷେଇ କରିବାକୁ ବସି ଯାଇଥିଲି ମୁଁ ଚୁଲିରେ, ଆଉ ଅବସ୍ଥା ତ ଯାହା କଲି, ଫାଷ୍ଟ ତ ତରକାରୀ ଢାଳୁ ଢାଳୁ ଢାଳିଦେଲି। ତାପରେ କ'ଣ କଲି ଦେଖାଉଛି। ତାପରେ ଏଠି କରେଇଟା ସଫା କରିବି ବୋଲି ପାଣି କଲି, ତାକୁ ବି ଢାଳୁ ଢାଳୁ ଢାଳିଦେଲି। ତାପରେ ଫାଇନାଲି ଇଏ ପୁରା ଏଠି ଏମିତି ଅବସ୍ଥାରେ ପଡ଼ିଛନ୍ତି। ଯାହା ହଉ, ଏଟ୍ ଲାଷ୍ଟ ବସିଛି। ତ 2-3 ଦିନ ହେବ ପୁରା ଅବସ୍ଥା ଯେଉଁ ଖରାପ ହେଲା, ଆଜି ଟିକେ ସୁସ୍ଥ ହେଇଛି ବୋଲି ଆସିକି ବାହାରେ ବସି। ଆକ୍ଚୁଆଲି ଭିତରେ ମୋତେ ବହୁତ ଥଣ୍ଡା ଲାଗୁଛି, ଏଠି ଆଟଲିଷ୍ଟ ଟିକେ ଖରା ପଡ଼ୁଛି, ମୁଁ ବୁଲି ଆସୁଛି। ରୋଷେଇ ଚାଲିଛି, ଏଇଟା ମୁଁ କରିଦେବି ଘାଣ୍ଟ। ମାମି ତାଙ୍କର ମାଛ ରାନ୍ଧିବେ, ଆଉ କ'ଣ ଦହି ତରକାରୀ କରିବେ କହୁଥିଲେ। ସାରିଲା ପରେ ଯେଉଁ କଥା, ଆଜି ଭାଇ ଆଙ୍କି ବି ଆସିବା କଥା ମୁଁ ଜାଣିନି, ବାକି ଭାଇ ଆଉ ସେ ଗାଡ଼ିର ଡ୍ରାଇଭର ବି ଆସିବ ଆମର ଖାଇବା ପାଇଁ, ସେ ଖାଇ ଖୁଆକି ଯିବେ। ଦେଖିବା। ତାପରେ ଚୁଲିରେ ମୁଁ ଯେଉଁ କହନ୍ତିନି ମାଙ୍କଡ଼ ହାତରେ ଶାଳଗ୍ରାମ, ସେମିତି ଚୁଲିରେ ମୁଁ ରାନ୍ଧିଲେ ସେମିତି ଅବସ୍ଥା ହୁଏ। ମୋତେ ବିଲକୁଲ ଆସେନି। ମୁଁ କ'ଣ ମାନେ କ'ଣ କରେ ସେଇଟା ଭଗବାନ ଜାଣନ୍ତି। ତଥାପି ଏବେ ଆଗରୁ ତ ମୋତେ ବିଲକୁଲ, ଥରେ ମୁଁ ଏମିତି ମୋର ମନେ ଅଛି, ମୁଁ ଏଇଠି ଚୁଲିରେ ବସିକି ରାନ୍ଧୁଥାଏ, ରାନ୍ଧୁନଥାଏ, ମାମି କହିଲେ ଏଠି ବସିଥାଏ, ମୁଁ ପାଣି ନେଇକି ଆସେ। ତ ବହୁତ ତାତି ଯାଇଥିଲା କରେଇ, ମୁଁ ଡାଇରେକ୍ଟ କ'ଣ ନା ତେଲ ଢାଳିଦେଲି ସେଥିରେ। ଏତେ ଜୋରସେ ନିଆଁ ଜଳିଲା ପୁରା, ମାନେ ଚୁଲି କରେଇ ଉପରକୁ ବି ଜଳିଲା। ମୁଁ କିଛି କରିପାରିଲିନି, ଏତେ ଜୋରସେ ଚିଲେଇଲି ମାମି ମାମି ମାମି। ସେ ଆସିକି ତାପରେ କେମିତି ସେଟାକୁ କଣ୍ଟ୍ରୋଲ କଲେ ମୁଁ ଜାଣିନି, ବାକି ମୋତେ ଲାଗିଲା ମୁଁ ସେଦିନ ଜଳି ପୋଡ଼ିଯିବି।
ବାକି ଯଦି କେୟାରଫୁଲି ଆସୁଛି ରୋଷେଇ କରନ୍ତୁ, ନହେଲେ ମୋ ଭଳିଆ କରିକି ବିଲକୁଲ ହଇରାଣ ହୁଅନ୍ତୁନି। ପାଇଲ
ହଁ।
ଗୋଟେ ଏତେ ବଡ଼ ବୋଟଲ ସେଇଠି
ଦେଇଛି, କହିଲା ଦେଇଦେବୁ ଲୋ ମତେ, ମୁଁ ହଁ ନେଇଯିବୁ ତୋ ବୋତଲ।
ଦିଅ ତମେ ସେଟା କଣ ପକେଇ କରିବ?
ଏଟା ବୋଇତାଳୁ ଉଲ।
ଯାହା ମୁଁ ନ ଖାଏ ସେଇଗୁଡା ପକେଇ କରିଦିଅ, ଯାହା ଯାହା କରିବାର।
ତୁ ନ ଖାଇବୁ ବୋଲି ଖାଉନୁ ତାକୁ ସବୁ।
ମୁଁ ସେଇଆ ବା କହୁଛି, ମୁଁ ସେଇଟା ଖାଇବିନି, ତମର ଯାହା ଇଚ୍ଛା ପକେଇ ଦିଅ।
ନା, ତୁ ଖାଇବୁ।
ତମେ ଏଇଟା ମାମି ମୁଁ କରୁଛି, ତମେ ଯାହା କୁହ ଫ୍ରିଜର ନଷ୍ଟ ହେଇଯିବ ନହେଲେ।
ମାଛ ତ ସେଟା ହେଇଗଲେ ମାଛ ଭଜା ହେଇଯିବ।
ତମେ ମାଛ ଧୋଇ ଦେଇଛ ନା?
ହଁ।
ମୁଁ ଭାଜିଦେବି ଆଣିକି।
ହଁ।
ଏଇଟା ଟିକେ କରିଦିଅ, ଚୁଲିଟା ଜଳିଯାଉ ଆଉ ଟିକେ ଖାଲି। ଦେଖିଆ। ବାବା କହିଲେ କି ଢେର ହେଇଛି। ଏଇଟା କେତେ ସମୟ ହେଲାଣି ବସିଲାଣି, ହେଇନି ଆହୁରି। କେତେ ଭାଜିଲା ପରେ ମାଛ କାହିଁ ଖାଇପାରୁନୁ? ତ ଦାନ୍ତ ନାହିଁ କି? ହଁ।
ମାଛଟା ଆଗରେ ଲାଗିଯିବ।
ଲୁବୁ, ତାହେଲେ ତମେ ଭାଜ, ମୁଁ ଏଟା ଭାଜି ପାରିବିନି। ବାବା, ତୁ କାହିଁ ଖାଇପାରୁନୁ କହ। ଏଗୁଡ଼ା କଣ କଣ ଦେଖି, ଏଗୁଡ଼ା ଯୋଉ ଅଛି?
ପିଢା।
ଏଇଟା ପିଢା, ଆଉ ସେଗୁଡ଼ା?
ଏକୁ ଧାନ।
ଯାହା ହଉ କହିଦେଲୁ।
ଆଗ ରହୁଥିଲି ନା।
ଏଁ?
ଆଗ ରହୁଥିଲି ନା।
ଆଗ ରହୁଥିଲୁ ଯେ ଓଡ଼ିଆ ଲେଖିପାରୁନୁ, ରହିଲୁ କଣ ହେଲା?
ସେଇଟା ଭୁଲିଗଲିନି।
ଏଗୁଡ଼ା ବି ଯଦି ଭୁଲି ଯାଇଥିବ। ଏଇଟା କଣ ଦେଖିବା କହନି?
ଦହି।
ଏଇଟା ଠିକ ଜାଣିଛି। ଏଇଟା କ୍ଷୀର।
ନା, ଦହି।
ହଉ, ତା ଗିଜର ଦବୁ, ଯା ଗାଧେଇବୁ। ଗାଧେଇବୁନି କି 12:30ରେ?
ଉଲୁ ଭାଙ୍ଗି ସେ ମାମି।
ଦେଖିଆ ପିଟିଆ ଟଙ୍କା।
ନହେଲେ କାଟିବ।
ତାକୁ କାଟିବ ନା, ତାକୁ ଜମା ଆଇଲୁ।
ନା, କାହିଁ କାଟିବ ତାକୁ? ନନ୍ ଲିଭିଂ ଥିଙ୍ଗ।
ତୁ ବୋଧେ ଲିଭିଂ ଥିଙ୍ଗଟା।
ଆଉ କେତେ ଲିଭିଂ ଦେଖୁଛୁ?
ଆଁ?
କିଛି ବାଦିବ ଏଠ।
ଦେଖିବା ଗୋଟେ ମାରିବା।
ନା, ଥାଉ।
ଅନା ଅନା।
ଥାଉ ଥାଉ ଥାଉ, ଫେର ମୁଁ ମାରିବା ପାଇଁ ରହିପାରିବିନି।
ଦେଖିବା, ମାରନି, ମାର।
ନା ନା, ତମେ ମାରିଲା ପରେ ନା ମୁଁ ମାରିବା ପାଇଁ ରହିପାରିବିନି ସୁନୁ।
ମୁଁ ବଡ଼ ହେଇ ହେଟା ପୁଣି ଲାଗିଲା। ହେଟା କଣ କଣ ଦେଖିବା?
ଆଙ୍କୁଡ଼ି।
ଆଙ୍ଗୁଳି ଜାଣିଛୁ ତ, ଭଲ ପିଲାଟା ଆଉ।
କଣ ଏତେ ଜାଣିଥିବି ନା।
ହୁଁ, ଗୁଡ୍। ନ ନେ ତ ବାଡ଼ି।
ବାଡ଼ି।
ତ ଆମ ବାଡ଼ିରୁ ତୋଳା ହେଇଥିଲା କୁନ୍ଦୁରି, ନିର୍ବୁଧିଆ ଫଳ। ଆକ୍ଚୁଆଲି ଥିଲା, ବାବା କହିଲେ ହେଇଛି ତ, ମୁଁ କହିଲି ମାମିଙ୍କୁ ଯାଅ ଟିକେ ନେଇ ଆସିବ। ଦହି ବି ଅଛି। ଫ୍ରିଜରେ କେତେ ସାରା। ଇଏ ଗୋଟେ କେଉଁ ଦିନରୁ ଅଟା ଗୋଲା। ତ ଦେଖିଲେ ମୁଁ ଯେଉଁ ସୁନ୍ଦର ଭାବେ ଚୁଲିରେ ଅଧା ରୋଷେଇ ସାରିଲି, ତାପରେ ବାପା ସବୁ ପରିବା ଆଣିଲା, ତାକୁ ଟିକେ ସବୁ ରଖିଲି। ଭୁଲିଗଲି, ଡ୍ରାଏ ଫ୍ରୁଟ୍ସ ଏକା ଭିଜେଇଥିଲି ଖାଇବା ପାଇଁ, ତ ଏବେ ଖାଇଦେଉଛି, କାହିଁକିନା ସନ୍ଧ୍ୟାକୁ ମୁଁ ଆଉ ଖାଇବିନି। ଲୁବୁ ପାଇଁ ମୋତେ ଗିଜର ଦେବାର ଥିଲା, ମୁଁ ଭୁଲି ଯାଇଛି। ଯେଉଁ ରେଟ୍ରେ ଥଣ୍ଡା। ତାପରେ ମୋତେ ଟିକେ ଟିଭି ୟୁନିଟ୍ ବଗେରା ସଫା କରିବାର ଅଛି। ପ୍ରତି ସପ୍ତାହ ତାକୁ କ୍ଲିନ୍ କରିଦିଏ। ଦେଖିବେ କେଉଁ ରେଟ୍ରେ ଏଠି ଗୋଟେ ଗୋଟେ ଲେୟାର ପଡ଼ିଯାଇଥିବ। ଆଉ ଯାଉନି ଲୁବୁ, କୋଉଠି ଅଛୁ ଲୁବୁ?
ଆସିବନି।
ସେଟା ଖୋଲ, ସେ ଗୋଟେ ଖୋଲ।
ଏଇଟା?
ହଁ, ଦିଟା ଯାକ ଖୋଲି ମୁଁ ତାକୁ ସଫା କରିବି। ସେଠି ରେକର୍ଡ ହଉଛି। ତାକୁ ୱାସିଂ ମେସିନରେ ପକା, ନହେଲେ ରଖ ରଖ ସେଇଠି। ମୁଁ ମୋ ଡ୍ରେସ୍, ହଁ, ୱାସିଂ ମେସିନରେ ପକା, ମୋ ଲୁଗା ତାକୁ ସବୁ ପକେଇଦେବେ ସାଙ୍ଗରେ ଏବେ।
କଣ ଖୋଲେ?
ଆଁ?
କଣ ଖୋଲେ?
ସେମିତି।
ଖୋଲୁନି ତ।
ରଖ ରଖ ସେଇଠି, ମୁଁ ତାକୁ ଖୋଲିବି।
ଟାଇଟ୍ ହେଲା। ଓହୋ, ଏଇଟା ତ।
ମୋ ହାତଟା ଆଉ 4ଟା ବେଳକୁ ମା ପାଖକୁ ଯିବା।
ଏଁ?
ମୁଁ 4ଟା ବେଳକୁ ମା ପାଖକୁ ଯିବା।
ହଁ, ଠିକ ଅଛି।
ଭାର୍ଗବ ତ ଆସିଥିବ ସ୍କୁଲରୁ, ମା ବି ଆସିଥିବ ସ୍କୁଲରୁ, ଦେଖା କରିକି ଆସିବା।
ଏ आप ଦେଖିପାରୁଥିବେ ଏ କାମ କରୁଛନ୍ତି।
ସୁନୁ ମଝିରେ ବଢିଆ ବ୍ଲଗିଂ ତ ଏଠି ମୋର କ୍ଲିନ୍ ସରିଗଲା। ଏଇଗୁଡ଼ା ଟିକେ ଏଇଟା ସରିଲା, ଆଉ ବାକି ମୋ ରୁମ୍ଟା କରିବା। ହଁ।
ନା, ପାଣି ଗରମ ହେଇନି, ଥଣ୍ଡା ପାଣି ଲଗାଇଥିବ।
ନା ନା।
କଣ ନା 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 ନା?
ଥଣ୍ଡା ଯିବ।
ତ ସେଇଟା ବି କ୍ଲିନ୍ କରିବାର ଅଛି। ଇଏ ପୁରା ଡଷ୍ଟ ଦେଖି, ଡଷ୍ଟ ପିଇ ଯାଇଛନ୍ତି। ଏଇଟା ମୁଁ ମୋ ଛୋଟବେଳର ଫଟୋ, ଏଇଟା ଏମିତି ଦିଶୁଥିଲି।
ତ ଲଞ୍ଚ ବି ପୁରା ରେଡ଼ି ହେଇଗଲା। ବାକି ଆଜି ଟିକେ ଆମର ଲେଟ୍ ହେଇଗଲା ଖାଇବା ବନେଇବା, କାହିଁକିନା ଟିକେ କାମ ଥିଲା ସବୁ ସାରିକି।
ଏଇଟା କଣ୍ଟା ନାହିଁ, ତୁ କଣ୍ଟା ଟିକେ ଖାଇପାରିବୁନି ନା ମାଛର? ଖା।
କଣ୍ଟା ଖାଇବନି, ଦାନ୍ତ କାଠି ଚୋବେଇବନି।
ଦାନ୍ତ କାଠିବ ହେଟା ଅଲଗା କଥା।
ଦାନ୍ତ କୋଉଠୁ ଆସିଲା ଲୋ ମଝିର?
ମଝିରେ କୋଉଠୁ ଆଇଲା କୁହ ତାକୁ ଦାନ୍ତ କାଠି।
ଦାନ୍ତ କାଠି ଚୋବେଇବୁ, ମାଛ ମୁଣ୍ଡ ଚୋବେଇବୁ, ମାଂସ କଣ୍ଟା ଚୋବେଇବୁ, ସବୁ ଚୋବେଇବୁ।
ଖାଲି ବୋନଲେସ୍ ଚିକେନ ଖାଇବୁ ତୁ? ଆଁ, ଖା ମାଛ କଣ୍ଟା ଛଡେଇକି।
ଖାଇଛନ୍ତି ନରମା ଜିନିଷ, ସବୁବେଳେ ନରମା ଜିନିଷ।
କଣ୍ଟା ନାହିଁ, ଅଳ୍ପ କଣ୍ଟା। ଲୁବୁ, ସେ ଆଇଲାଣି, ତାକୁ ଟିକେ ଦଉନୁ ଖାଇତେ। ଦେଖ କିଏ ଆଇଲାଣି, ତୋ ସାଙ୍ଗ।
ଡାକିଲା।
କହିଲା ଭାଇ ଦେ।
କଣ କହିଲା? କଣ କହିଲା?
କହିଥିବ କିଛି।
ହଁ।
କିଛି କହିଥିବ।
କଣ କହିଲା କଣ ତ ଭାଇ ତ ବୁଝିପାରୁନୁ ନା।
ମାଛ।
ମାଛ ମାଗୁଛି। ତ ଲଞ୍ଚ ସାରିକି ମୁଁ ଶୋଇ ଯାଇଥିଲି ଟିକେ, ଆଉ ଉଠିବାକୁ ଇଚ୍ଛା ହଉନି। ବାକି 4:30 ହେଲାଣି, ମୁଁ ଟିକେ ଝାଡ଼ୁ ଫାଡ଼ୁ କରିଦିଏ ଘର, ସନ୍ଧ୍ୟା ଦେବେ ମାମି। ଯାଆନ୍ତୁ। କ'ଣ ବାଏ ବାଏ କ'ଣ? କୁଆଡ଼େ ଯାଉଛୁ?
ଏଇଠି ଅଛି।
ତତେ କ'ଣ କହିଲି? ବାଥରୁମ୍ ଟିଭି ପାଖକୁ କ'ଣ ଗଲୁ ଲୁବୁ?
ହଁ, ବାଥରୁମ୍, ବାଥରୁମ୍।
ହଁ, ଭୁଲିଗଲୁ କି ବାଟ? ବାଟ ଭୁଲି ଯାଇଥିଲୁ। ଦେଇକି ଗୋଡ଼ ହାତ ଭଲସେ ପୁଛେ, ପୁଛିଲା ପରେ ଏଠିକି ଆସେ, ବସିବୁ, ଓଡ଼ିଆ ଲେଖିବୁ, ଦେନ୍ ତତେ ଦିଆଯିବ। ତାକୁ ଓଡ଼ିଆ ବିଲକୁଲ ଆସୁନି ଆଉ ସେ ଓଡ଼ିଆ ଶିଖିବାକୁ ହିଁ ଚାହୁଁନି।
ଭାତ ଖାଇବୁ ନା ରୁଟି ଖାଇବୁ?
ଦଉଛି କୋଉ ଦିନିଆ ପୁରୁଣା, କୋଉ ଯୁଗର। ଚାଲ।
ମାମି ଅଟା ଦଉଛନ୍ତି।
ହଁ, ମାମି ଅଟା ଦଳୁଛନ୍ତି ଆମେ ଜାଣିଛୁ। ତମେ ଚାଲ ବନେଇବ।
କଣ?
କଫି। କଣ କରୁଥିଲୁ?
କିଛି ନାହିଁ।
କହ କହ କହ।
ନା, କିଛି କଣ କରୁଥିଲି କହିଲୁ?
ନା, କୁଆଡ଼େ ଯାଇଥିଲୁ କହ।
କୁଆଡେ ସେ ଯାଇକି ମାମିର କଥା ହେଇ ଆସିନି।
କଣ କରୁଥିଲୁ?
କିଛି କରୁଥିଲିନି।
ବନା କଫି ଆଜି ତୁ ବନେଇକି ଦଉନୁ ଦିନେ। କରି ପାଉଡର ପକେଇକି ବନେଇବୁ ନା କଣ ବେ?
ହଁ। ନା ନା।
ଉଁ? ତୁ ଦିନେ ମାଇଁକି ବନେଇକି ଦଉନୁ।
କଣ ବନେଇଦେବି, କଣ ହେଲା?
ବନେଇ ଦବୁ ନା?
ହଁ।
ତୁ କେମିତି ଦେଖାଉ ଜାଣିଛୁ ନା, ଯୋଉ ବେକରେ ଗାମୁଛାଟା ପକେଇଲା ବେଳକୁ କଣ କହନି?
କୋଉ ଭଳିଆ?
ରାମୁ କାକା। ଏ ବେକରେ ଗାମୁଛା ପକେଇଲା ବେଳକୁ ଏ ଯୋଉ ସିରିଏଲର ଦେଖାନ୍ତି ନା କାମ କରା ଲୋକ, ସେମିତି ଦେଖା ହଉନି ନା?
ହଁ।
ଭାଗବତକୁ ପଚାରିବୁ ରାମୁ କାକା କିଏ, ସେ କହିଦବ।
ଆଉ ଗୋଟେ
କୋଉଠି କଣ ହେଲା ଗୋଡ଼?
କିଛି ଦେଖ।
କୋଉଠି ପିଟି ହେଇଯାଇଥିବ।
ଦେଖ ଆର ଗୁଡ଼ା।
ଆଜି ବାବା ବି ଆସିନାହାନ୍ତି।
ମା କୁଆଡେ ଯାଇଛି।
ତ ସେବା ହଉଛି। ଆଁ, ସେ ଗାମୁଛାଟା ପକେଇଛୁ।
ହୁଁ।
ସେ ଗାମୁଛା ଖୋଲ।
ସେଦିନ କାଲି କହୁଛି ମାମି, କହୁଛି ମାଇ ଏଇ ଯୋଉ ଟିଭିର ପୁଅ ଗୁଡା ବି ଭାରି ଘର ଭଙ୍ଗା ଗୁଡା। ସେ 2 ଦିନ ହବ ଦେଖୁଛି। କହିଲା ମାଇ ଏଇ ପୁଅ ଗୁଡା ବି ଘର ଭଙ୍ଗା, କଣ ହଉଛନ୍ତି? କଣ କହୁଛୁ ଲୋ? ପିକନିକ ଯିବା ନା ଆମେ ଆଉ ଥରେ?
କୋଉଠି?
କୁଆଡେ ଗୋଟେ ଯିବା ଆଉ।
ହଁ, ଯିବା ଯିବା।
ହଁ, ସେଇଗୁଡ଼ା ମୋ ବାହାଘର ଫଟୋ। କଣ ତୁ କାନ୍ଦିବୁନି ତ ବାହାଘର ନା କଣ କହୁଥିଲୁ?
କାଇଁ କାନ୍ଦିବିନି?
ହଁ, ଟିକେ ଟିକେ କାନ୍ଦ ଭାଇ, ଟିକେ।
ମତେ କାଇଁ କାନ୍ଦ ମାଣ୍ଡିଅ?
ସେଇଆ।
ମୁଁ ନେଇକି ଆସି ତାକୁ କାନ୍ଦ ମାଣ୍ଡିଅ ନା।
ଆଚ୍ଛା, ତାହେଲେ ତୁ ବାହା ହବୁ?
କଣ ହେମି ନା?
ଆଚ୍ଛା, ମନ ଅଛି ତାହେଲେ।
ମୁଁ ଦେଖିଆ।
ଏପଟେ କାନ, ଏପଟେ କାନ, ତୁ ବି ଦେଖିବୁ, ସମସ୍ତେ ଦେଖିବେ। ଏ ଜଣ କିଏ କହିଲୁ?
ଏଇଟା ମାମୁନ, ଏଇଟା ମାଇ। ଏଇଟା ମାମୁନ ମାଇ।
ଆଚ୍ଛା, ହଁ।
ତ ସିନୁ।
ହୁଁ, ମୋ ନାଁ ସିନୁ।
ଏ ଗାଈ ମାମା ନା?
ନା?
ଏ ଗାଈ ମାମା ନା?
ଗାଈ ମାମା କିଏ ଏବେ?
ଗାଈ ଗାଈ ଗାଈ। ଆମେ ଗାଈ, ଆମେ ଗାଈ ଲେନି ଗାଈ, ତାକୁ ଗାଈ ଗାଈ ଡାକୁ ଆମେ।
ମାମି। ଲୁବୁ ଗୁନୁକୁ ଗାଈ କହିଲାଣି।
ନା, ଆମେ ଏଇ ଯୋଉ ଗାଈ।
ଇଏ କିଏ କହିଲେ?
ଭାଗବତ।
ଏ ଭାଗବତ, ହୁଁ।
ଇଏ କିଏ?
ଇଏ ମୋ ଭାଇ ଜଣେ କକାଙ୍କ ପୁଅ। ତ ଆମ ବାହାଘର ଆଲବମ୍ ବସିକି ଲୁବୁ ଦେଖୁଛି।
ଇଏ କିଏ? ବୋଉ।
ବୋଉ। ଇଏ କିଏ କହିଲେ ଦେଖିଆ?
ଇଏ ବଗଲା।
ବାବୁଲା।
ବାବୁଲା।
ବାବୁଲା ଆମନ।
ହଁ।
କିଛି ଜାଣିପାରୁନି ଛୁଆଟା।
ବଗଲା କହିଲି।
ବଗଲା।
ଏଇ ବାବୁ।
ଇଏ କିଏ ଏବେ?
ଏଇ ସୁନ, ବିକି ଭାଇ।
ବିକି, ବିକି ମାମନ, ସେ ଭାଇ ନାହିଁ।
ମାମନ। ଲୁବୁ, ଆଉ ମୁଁ ଜାଣିଲି।
କଣ ଜାଣିଲୁ?
ମୁଁ ନିଜେ ମୋ ଭଉଣୀ ଭାବୁଥିଲି, ସେ ମୋ ମାଉସୀ ହେବେ।
ତୁ ନିଜେ ନିଜେ ମୋ ଭଉଣୀ ଭାବୁଛୁ?
ମୋ ମାଉସୀ କାନ୍ଦଲା ମା, ତୋର ଗୋଟେ ଲୁହ ବୋହିନି।
ମୋ ଟିକେ ବି ଲୁହ ବୋହିନି, କିନ୍ତୁ ମା କାନ୍ଦୁଛି।
ମା କାନ୍ଦି ପାଣି ପାଣି ଦିଏ, ଥଣ୍ଡା ରୁହେ କାନ୍ଦ କାନ୍ଦ। ତାପରେ ଏ କାନ୍ଦରେ ଆକ୍ଟିଭ ହେଇଛି, ଆକ୍ଟିଭିଟି ଭଲ ଖାଇ ସବୁ କାନ୍ଦରେ ଇ ପୁରା ହସି ହସି ଖୁସି।
ମୁଁ ତମ ଘରକୁ ଆସିବି ବୋଲି କେତେ ଖୁସି।
ହଁ, ଇଏ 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 କାନ୍ଦି ପକେଇଲେ।
ଏଇଠି କାନ୍ଦିଛି ଦେଖ।
ଦେଖାଉନି।
ଏଇ ଦେଖ, ଦେଖିବୁ, ରହିଥା।
ମଧୁ ମାମା, ଏ ମଧୁ ବହୁତ ପତଳା ହେଲା, ମୋଟା ହେଇଗଲା। ଇଏ କି ଗଲି?
ଏ ଗାଁର କିଏ, ମୁଁ ଚିହ୍ନିନି ତାକୁ।
ଇଏ ବୁଟ ଭାଇ।
ହୁଁ, ରାଇଟ୍, ପୁଟ ଭାଇ। ये मेरा सिंदूर देख, मामा ने ମୋ ଗୋଡ଼ ଧରି ଭୁଲ ମାଗୁଥିଲା।
କଣ କାଇଁ ଭୁଲ ହଉଥିଲା?
गलती हो गया उससे।
ବାହା ହେଇକି क्या ସେଇଭଳିଆ?
बाह ହେଇକି, शादी करके बच्चा फंस गया।
ନା, ସତ କଥା, ଦେଖେ ଦୁଃଖୀ ଆଉ ତୁ ଦେଖ କେତେ ଖୁସି। କମ୍ପାନୀ ଦେଖିଛ କି ଦୁଃଖୀ, କେତେ ଖୁସି।
ତ ମୋ ଭଣଜା କହୁଛି କି ମୁଁ ବାହା ହେଇକି ଆଙ୍କୁ ଖୁସି ଅଛି ଆଉ ତା ମାମନ ମୋତେ ବାହା ହେଇକି ଦୁଃଖୀ ଅଛି। ତ ଆପଣମାନେ ବି ଦେଖନ୍ତୁ ଆମ ସହିତ ଆଲବମ୍ ବସିକି ଆମେ କ'ଣ ଦେଖୁଛୁ।
କଣ ଖେଳୁଥିଲ ତମେ?
ଯୋଉ କୋଉଠି ଇସ୍, କି ଖୁସି ମୁଁ।
କି ଖୁସି! ଆଖିରେ ବାଜିଥିଲା କିଛି?
ନା, ଏଇଟା ମୁଁ ରାଗି ଯାଇଥିଲି ମାମନ ଉପରେ। ଏଗୁଡ଼ା ତମ ଘରେ ମାନେ ଏଇଠି।
ହଁ।
ଏବେ ତ ଏ ବ୍ଲେଜରଟା କ'ଣ ହେଲା ଲୋଗୋ?
ଛୋଟ ହେଇଗଲାଣି।
ଛୋଟ ହେଇଗଲାଣି। ଏଇ ୟାକୁ ନା, ୟାକୁ କହୁନଥିଲୁ ନୋଟା।
ନା, ଆମର ସେଠି ଗୋଟେ ବହୁତ କ୍ୟୁଟ୍ ଗାଈ ଅଛି, ଗାଈ ବହୁତ କ୍ୟୁଟ୍।
ଜଲ୍ଦି ଜଲ୍ଦ ସେ ଜଲ୍ଦ ସ୍ୱାଇପ୍ ଅପ୍।
ଇଏ କିଏ ଲୋ?
ସୁନୁ ବେ।
ସୁନୁ ନା, ଇଏ କିଏ କହନି? ଓହୋ।
ମୁଁ ଚିହ୍ନି।
ଏ ଇଏ କିଏ ଅଛି, କିଏ?
ମୁଁ ଚିହ୍ନି।
ମୁଁ ଜେଜ।
ଅଛି ଅଛି।
ଇଏ।
ये चिंची, ये मेरे सास, ये मेरे ससुर।
ससुर जी और ससुर। ଇଏ କନି ଏଇ ବା।
हाँ, ବଗୁନୁ। ଇଏ କିଏ ଏବେ?
ବାପା ମା।
ବାପା ମାମା, ତୁ କେବେଠୁ ବାପା ମା କହିଲୁଣି?
ଇଏ ଟକଲା।
ମାମି।
ଓ, ଇଏ ଗୋଟେ ଫଟୋ ଅଛି ତାଙ୍କ ସାଙ୍ଗର, ଯେ ମାଗେ ଦେଇଦବ।
ମାମି, ଏ ମାମି କୁଆଡ଼େ ଗଲେ କି?
ମାମି ଲୋ, ହଁ।
ମାମି।
ଦେଖ, ଶୁଭିଲା ନା?
ମାମି, ଏଠି ଲୁବୁ କଣ ହଉଛି ଦେଖିବା।
ଦେଖ, ତାଙ୍କ ଦିର ଗୋଟେ ଫଟୋ ଅଛି, ତାଙ୍କ ନିଜ ବାହାଘର ଫଟୋ ଦେଖିଥିବେନି, ଏଇ ଫଟୋ ଦେଖେଇବି ତାଙ୍କୁ।
ମାମି, କଣ କହୁଛି ଲୁବୁ, ଦେଖିବା ଆସ।
ଅଜିତ ମାମା ମାନେ।
ଜଲ୍ଦି, ଏଇଟା ସରିଲେ ଆଉ ଗୋଟେ ଦେଖିବା। ଇଏ କିଏ ବେ? ତୁ ନା କ'ଣ?
ହଁ।
ତୁ ଭାଗବତ ବଡ଼ ବାବୁ।
ସିପନ କେତେ ଛୋଟ ପୁରା ପୁରା ବୁଢା ଭଳିଆ ଦେଖାଯାଏ।
ର, ସିପୁ ଆମମାନଙ୍କୁ କହୁଛି।
କଣ?
ତାକୁ ବୁଢା ଭଳିଆ କହୁଛୁ।
ଆଉ କେତେ ଲୋକ ସିଙ୍ଗଲ ଥିଲେ, ସବୁ କପଲ ହେଇଗଲେଣି।
କିଏ ସିଙ୍ଗଲ ଥିଲା, କପଲ ହେଇଗଲା?
ଆଉ ମାମା ସିଙ୍ଗଲ ଥିଲା, କପଲ ହେଇଗଲାଣି।
କିଏ କିଏ ସିଙ୍ଗଲ ଥିଲା?
ମାମନ।
ମାମନ ସିଙ୍ଗଲ ଥିଲା, କପଲ ହେଇଗଲା।
ହଁ, ଇଏ ଦେଖ, ଇଏ ସିଙ୍ଗଲ ଥିଲେ, କପଲ ହେଇଗଲାଣି। ଇଏ ସିଙ୍ଗଲ ଥିଲେ, କପଲ ହେଇଗଲାଣି। ଇଏ ଛୋଟ ଛୋଟ ଛୁଆ, ସେ ହେଇନାହାନ୍ତି ଏତେ ବଡ଼, ସେ ନିଜେ ହେଇଯିବେ। ଇଏ ଦି ଜଣ ଏତେ ସିଙ୍ଗଲ ଅଛନ୍ତି, ତା ସାଙ୍ଗ ଭାଇ ଇଏ ଦି ଜଣ ଦେଖୁଛନ୍ତି।
ଜଲ୍ଦି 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 ଜଲ୍ଦି! Wow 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 wow!
ଏ ଛତା, ବର୍ଷା ତ ହଉନି, ଛତା କିନ୍ତୁ ହେଇଛ?
ବର୍ଷା ହଉନି, ଆମେ ଟିକେ ଷ୍ଟାଇଲରେ ଛତାଟା ଧରିଛୁ। ଆଉ ଏଇଟା ସୁନ୍ଦର ହେଇଛି ନା? ଏଇଟା ସୁନ୍ଦର।
ମନ ଟିକେ ବଡ଼ ହେଇଗଲାଣି।
କ'ଣ ଅଛି?
ମାମନ ଚେହେରା ଟିକେ ଚେଞ୍ଜ ହେଇଗଲାଣି, ତମ ଚେହେରା ଏକଦମ ସେମ୍ ଅଛି ସେଇଭଳିଆ।
ସେମ୍ ଅଛି।
ସେଇ ଫଟୋ ଆଉ ତମ ଫଟୋ ଟିକେ ଚେଞ୍ଜ ହେଇଯାଇଛି।
ସେଇ ଫଟୋ କେବେ, ମାନେ କେବେକା ଫଟୋ।
ହଁ, କଲେଜ ଫଟୋ ତମର।
ୟେସ୍। ବର୍ତ୍ତମାନ ଖୋଲିବା ଆମ ପେଡ଼ି।
କଣ କରିବ?
ପେଡ଼ି।
ମୁଁ ଏଇଠି ରଖିଦିଏ ଆପଣ।
ଏଇଗୁଡ଼ା ଆମ ଏନଗେଜମେଣ୍ଟ ଫଟୋ।
ନା, ରୋ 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 ରୋ, ମୁଁ
ରଖିବା, ପଛରେ ରଖିବା, ର ବେ, ପଛରେ ରଖିବା।
ରଖିଦବ ହାତ।
ବେ ଲୁବୁ, ତୁ ତ ଆସିନଥିଲୁ ଆମ ଏନଗେଜମେଣ୍ଟ ଟାଇମ୍ର।
ଏନଗେଜମେଣ୍ଟ ଟାଇମ୍ ଆସିଥିଲା।
ଆମ ଖାଇବା ରହିଗଲା।
ସେ ଦବ ନା ଦବନି ମତେ?
ନ ଆଉ ଦମୁନି। ତୁ ଏଟା ଦେଖିଥିଲୁ ପା ଭିଡ଼ିଓ?
ଚେହେରା ଭଲ ଆସେ, ମୁଦ୍ରା ଭଲ କରି ଆସିନି।
ଆସିନି, କଣ ଜାଣିଛନ୍ତି ତ ମୋଦି ଆଉ ଏଇଠି ଆସିଛି।
ମୁଁ ଯେବେ ଫଟୋ ଦେଖିବୁ ଭଲ ଲାଗୁଛି। ସିଏ ଦି ଜଣ ପୁରା କାନ୍ଦି କାନ୍ଦି ତ ଲୁହ ସରିଯିବ କାନ୍ଦୁଛନ୍ତି, ତା ତମେ ପୁରା ଖୁସି।
ଏ ମୁଁ କାନ୍ଦିଛି ଏଇଠି ଦେଖ। ଏଇଠି କଣ ମତେ ଅଳତା ଲଗା ହଉଥିଲା। ହଉ।
କାନ୍ଦ ଫଟୋ ଦେଖିନି, କାନ୍ଦିଥିଲନି?
ଦେଖିବୁ କୁଆଡ଼େ ଗଲା ମୋ କାନ୍ଦ ଫଟୋ? ଖୋଜ ଖୋଜ ମୋ କାନ୍ଦ ଫଟୋ, ଜଲ୍ଦି ଖୋଜ, ଜଲ୍ଦି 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 ସ୍ୱାଇପ୍ ଅପ୍ କର, ଦେଖିବୁ କାନ୍ଦ ଫଟୋ।
ତମର କାନ୍ଦ ଫଟୋ।
କାନ୍ଦ କହିଲା ଖାଲି ହସ ଦାନ୍ତ ହି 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 ବାହାରୁଛି।
ହୁଁ, ମାମର କାନ୍ଦ ଫଟୋ, ମାମର କାନ୍ଦ ଫଟୋ ଥିବ ବୋଧେ।
ମାମନ କାହିଁ କାନ୍ଦିବ କି?
ମାମର ଖୁସି ହେଇଯିବ। ତ କଲେଜ ଟାଇମ୍ ବୁଲତେ ଯାଅ ଏଭଳିଆ ଭାଇ ହେଁ ବଙ୍କ କରିକି କି କଲେଜ ସରିଲା ପରେ?
ମୁଁ କ୍ଲାସ୍ ସାରିକି। ଏ କେବେ ମାନେ କି ଏଇଟା ମୁଁ କେବେ ଗୋଟେ ଦେଇଥିଲି, ମାମନ ତା ବର୍ଥଡେରେ ତାକୁ ଦେଇଥିଲି।
ସବୁ ଲେଖୁକି ବସିକି ଯାହା ଯିଏ ହେଇଛି ଦେଖ।
ଏଇଟା କୋଉଠି କହନି, ଏଇଟା ହଦ ଗୋଟେ, ଆମେ କେତେ କୁନି କୁନି ଥିଲୁ ନା।
କୁନି କୁନି କଣ ଛୋଟ ଛୁଆ ନା କୁନି କୁନି। ତୁ କଣ କାହିଁକି ହସିଲୁ?
ସିଏ ତ ମାମା ସାଙ୍ଗରେ କଥା ହଉଛି।
ମୋ ସାଙ୍ଗର ଓହୋ ସେ ତ।